ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ମନରେ ପାପ କାହିଁକି ରାଜତ୍ୱ କରୁଛି, କାହିଁକି ସେ ମନୁଷ୍ୟକୁ ନିଜ ବଶରେ ନେଇଛି, ଏ ବିଷୟରେ ଅନେକ କିଛି ଚର୍ଚ୍ଚା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅତିଥି ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ବର୍ତ୍ତମାନ କ'ଣ ଆମେ କେବେଠୁ ଦେଖି ଆସୁଛନ୍ତି ଗୋଟେ ବଡ଼ ସମସ୍ୟା ହେଉଛି ପାପ। ଏଇ ଯେଉଁ ଶବ୍ଦଟି ଶୁଣିଲା ବେଳକୁ କାନକୁ ଖରାପ ଲାଗୁଛି, କିନ୍ତୁ ପ୍ରକୃତରେ ଇଏ ମଣିଷ ମନରେ ରାଜତ୍ୱ କରୁଛି, ଏମିତି କାହିଁକି?
ଦେଖନ୍ତୁ, ପାପ ପୁଣ୍ୟର ସଂଜ୍ଞାଟା ବୁଝନ୍ତୁ ପ୍ରଥମେ। ଆଜ୍ଞା, ମୂଳ କଥା ହେଉଛି ଆମେ ଅନେକ ସଂଜ୍ଞା ବୁଝିପାରୁନୁ।
ଆଜ୍ଞା,
ପ୍ରଥମେ ବୁଝନ୍ତୁ, ନିଜକୁ ସୁଖ ମିଳିବା ପାଇଁ ଅନ୍ୟର ସୁଖକୁ ଛଡ଼େଇବା ପାପ,
ନିଶ୍ଚିତ,
ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେବା ପୁଣ୍ୟ। ବୁଝିପାରିଲେ ଶବ୍ଦଟା? ବଡ଼ ସରଳ ବୁଝିପାରିଲେ କଥାଟା?
ବହୁତ ସୁନ୍ଦର, ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା।
ନିଜର ଖୁସି ପାଇଁ ଅନ୍ୟର ଖୁସିକୁ ଛଡ଼େଇବା ହେଉଛି ପାପ।
ପାପ ଆଜ୍ଞା,
ଏହାରି ଉପରେ ଆପଣ ଏଇ ଯେଉଁ ମାର୍ଜିନ୍ ବା ଏଇ ଯେଉଁ ସୀମାରେଖାରୁ ଆମେ ଆଲୋଚନାଟାକୁ ଆରମ୍ଭ କଲେ ହେବ।
ପରିପ୍ରେକ୍ଷୀ ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ମନୁଷ୍ୟ ଭିତରେ ପାପର ଭାବନାଟା କାହିଁକି ଆସୁଛି? ପ୍ରଥମ କଥା ହେଉଛି ଦେଖନ୍ତୁ, ପ୍ରଥମ କଥା ହେଉଛି ମଣିଷ ଯେତେବେଳେ ଇନ୍ଦ୍ରିୟମାନଙ୍କର ସୁଖ ପାଇବା ପାଇଁ ଚେଷ୍ଟା କରେ, ସେ ଯେତେ ପାଏ ସେତେ ଅସନ୍ତୁଷ୍ଟ ହୁଏ,
କାହିଁକି ଆସୁଛି ଆଜ୍ଞା? ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ଇନ୍ଦ୍ରିୟର ବଶୀଭୂତ ହୋଇଯାଏ ଯେତେବେଳେ ଆଜ୍ଞା, ଅସନ୍ତୁଷ୍ଟ ନିଶ୍ଚିତ,
ବଶୀଭୂତ ହେଇଯାଏ। ସେ ଯେତେ ପାଇଲେ ବି ଅସନ୍ତୁଷ୍ଟ ହୁଏ। ଆଚ୍ଛା, ଅସନ୍ତୁଷ୍ଟ ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କଠାରୁ ସୁଖ ଚାହିଁବ ନା ନିଜଠାରୁ ସୁଖ ଚାହିଁବ?
ଅନ୍ୟଠାରୁ ଛଡ଼େଇ ଆଣିବାକୁ ଚେଷ୍ଟା କରିବ ଆଜ୍ଞା,
ଅନ୍ୟଠାରୁ ଛଡ଼େଇ ଆଣିଲେ ତାকে ସେଇଟା ପାପ ବୋଲି ସେ ବୁଝିନି, ସେ ତ ଛଡ଼େଇ ଆଣିକି ସୁଖୀ ସେ କହୁଛି ମୁଁ ସୁଖୀ ରହୁଛି ବୋଲି।
ନିଶ୍ଚିତ
ଦେଖନ୍ତୁ, ଯେ ଇନ୍ଦ୍ରିୟ ଲାଳସାରେ ପଡ଼ିଛି, ସବୁଦିନ ସ୍ୱାଦିଷ୍ଟ ଭୋଜନ ଖାଇଲେ ମୋତେ ଯାଇକି ଭଲ ଲାଗିବ, ସେ ବ୍ୟକ୍ତି କ'ଣ କରିବ?
ଆଜ୍ଞା
ଯେତେବେଳେ ବାରମ୍ବାର ବାରମ୍ବାର କିଛି ଲୋକ ନିଜ ଘରେ ତିଆରି କରି ଚେଷ୍ଟା କରିବ, ଅନ୍ୟମାନଙ୍କ ଠାରୁ ଆଣିବ, ଧୀରେ ଧୀରେ ଦିନେ ସମୟ ନବେଳେ ଚୋରି କରିବ, ଆଣିବ।
ଆଜ୍ଞା।
ପ୍ରଥମ କଥା ହେଉଛି ପାପ ପୁଣ୍ୟର ସଂଜ୍ଞା ମଧ୍ୟ ଅନେକ ସମୟରେ ଆପେକ୍ଷିକ, ଏକ ଧାର୍ଯ୍ୟ ନୁହେଁ।
ଆପେକ୍ଷିକ ଅର୍ଥାତ୍ ଆଜ୍ଞା, ମାନେ ଆପଣ କହୁଛନ୍ତି ପରିସ୍ଥିତି ଅନୁଯାୟୀ ତାର ପରିବର୍ତ୍ତନ ହୋଇଥାଏ ଆଜ୍ଞା, ନିଶ୍ଚିତ
ଆପେକ୍ଷିକ ଶବ୍ଦର ଅର୍ଥ ହେଉଛି ବଦଳିଯିବ, ଅର୍ଥ ବଦଳିଯିବ। ଆଚ୍ଛା, ହିଂସା କରିବା ପାପ ନା ପୁଣ୍ୟ?
ନିଶ୍ଚିତ ଭାବରେ ପାପ ପାପ
ହତ୍ୟା କରିବା ପାପ ନା ପୁଣ୍ୟ? ମୁଁ ଆପଣଙ୍କୁ ପ୍ରମାଣିତ କରୁଛି, ହତ୍ୟା କରିବା ବି ପାପ ନୁହେଁ, ପୁଣ୍ୟ ବି।
ଯେମିତିକି ଆଜ୍ଞା,
ଭାରତର ସୀମାନ୍ତରେ ଯେଉଁ ସୈନ୍ୟମାନେ ପାକିସ୍ତାନ ସୈନ୍ୟକୁ ମାରୁଛନ୍ତି, ସେ କ'ଣ ପାପ କରୁଛନ୍ତି?
ହଁ ନିଶ୍ଚିତ ନିଶ୍ଚିତ ଭାବରେ ଆଜ୍ଞା, ମାନେ ସେଇଟା ମହତ ଉଦ୍ଦେଶ୍ୟ ପାଇଁ କରାଯାଉଛି, ତା ପଛରେ ଉଦ୍ଦେଶ୍ୟ କିଛି ଭିନ୍ନ ରହିଛି
କଥା ପୁଣି ଆସିଲା ଗୋଟେ ଜିନିଷ ଦେଖନ୍ତୁ, ପୁଣି ଆପଣ ନିଜେ ଉତ୍ତର ଦେଲେ।
ନିଶ୍ଚିତ ଭାବରେ।
କଥା ହେଲା, କୌଣସି କାମରେ କରିବାର ଉଦ୍ଦେଶ୍ୟ ଉପରେ ହିଁ ପାପ ପୁଣ୍ୟ ନିର୍ଭର କରୁଛି।
ବହୁତ ସୁନ୍ଦର ପଣ୍ଡିତଜୀ ଆଜ୍ଞା,
ଆଚ୍ଛା, ଏକା କାମ ଜଣେ ଗୃହସ୍ଥ କରିବ, ଜଣେ ସନ୍ନ୍ୟାସୀ କରିବ, ଜଣଙ୍କ ପାଇଁ ପାପ, ଜଣଙ୍କ ପାଇଁ ପୁଣ୍ୟ।
ନିଶ୍ଚିତ ବହୁତ ସୁନ୍ଦର ଉଦାହରଣ ଏଇଟା, ମାନେ ବୁଝି ହେଉଛି ଯୋଉଟା ସାଂସାରିକ ଜୀବନରେ ଜଣେ ଗୃହସ୍ଥ କରିପାରିବ,
ସାଂସାରିକ ଜୀବନରେ ପତି ପତ୍ନୀ ପୁତ୍ର କନ୍ୟା ମାନଙ୍କ ସହିତ ଯେଉଁ କର୍ତ୍ତବ୍ୟ ଜଣେ ଗୃହସ୍ଥ କରିବା କଥା, ସେଇ କାମଟା ଯଦି ଜଣେ ସନ୍ନ୍ୟାସୀ କରେ ତ ପାପ ହେଇଯିବ।
ଗୃହସ୍ଥ କରିବା କଥା ସେଟା ତା ପାଇଁ ପାପ ହେଇଯିବ
ତାକୁ କୁହାଯାଇଛି ସ୍ତ୍ରୀ ଲୋକଠାରୁ ଦୂରେଇ ରହିବ। ଯଦି ସ୍ତ୍ରୀ ସନ୍ନ୍ୟାସିନୀ ହେଇଥାଏ ପୁରୁଷ ଲୋକଠାରୁ ଦୂରେଇ ରହିବ, ତାଙ୍କୁ କୁହାଯାଇଛି, ନିୟମ କୁହାଯାଇଛି।
ଆଜ୍ଞା, ନିଶ୍ଚିତ
ଗୃହସ୍ଥ ସଂସାରମାନଙ୍କର କଥାରେ ମୁଣ୍ଡ ପୁରେଇବ ନାହିଁ। ଯଦି ସନ୍ନ୍ୟାସୀଟି ସବୁବେଳେ ମାନେ ପୁରୁଷ ସନ୍ନ୍ୟାସୀଟି ସ୍ତ୍ରୀ ଲୋକମାନଙ୍କର ଗହଣରେ, ସ୍ତ୍ରୀ ସନ୍ନ୍ୟାସୀଟି ପୁରୁଷ ଲୋକମାନଙ୍କ ଗହଣରେ ବୁଲେ, ସମାଜ ଆଖିରେ ସେଇଟା ପାପ ନା?
ଆଜ୍ଞା, ପାପ ନିଶ୍ଚିତ ଭାବରେ ଆଜ୍ଞା,
କିନ୍ତୁ ଗୃହସ୍ଥ ଲୋକ ତା ସ୍ୱାମୀ ସ୍ତ୍ରୀ ଜଣ ସାଙ୍ଗରେ ଗଲେ ତାକୁ ପାପ କହିବି, ବରଂ ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସାଙ୍ଗରେ ଗଲେ ପାପ କହିବେ।
ନିଶ୍ଚିତ ଆଜ୍ଞା। ତାହେଲେ ସମୟ ଅନୁସାରେ ପାପର ଅର୍ଥ ବଦଳି ଯାଉଛି ଆଜ୍ଞା,
ସମୟ ନୁହେଁ, ସମୟ ନୁହେଁ, ବ୍ୟକ୍ତିତ୍ୱ ଅନୁସାରେ। ହଁ, ସମୟ ଅନୁସାରେ ବି କିଛି ବଦଳୁଛି। ଉଦାହରଣ ସ୍ୱରୂପ ଆମେ ତାକୁ ନେବା।
ନିଶ୍ଚିତ ଆଜ୍ଞା,
ସବୁବେଳେ ଗୋଟେ କଥା ବୁଝିବା, ପାପ ପୁଣ୍ୟର ସଂଜ୍ଞା ସର୍ବଦା ନିଶ୍ଚିତ ନୁହେଁ।
ନିଶ୍ଚିତ।
ଯେଉଁ ଜିନିଷଟା ଯେଉଁ ଜିନିଷରେ ପାପ ବୋଲି ହୁଏ, ତାର ମଧ୍ୟ ଯେଉଁଟା ସମୟ କହିଲେ ସମୟ ଅନୁସାରେ ମଧ୍ୟ ପୁଣ୍ୟରେ ପରିଣତ ହେଇଯାଏ।
ଏଇଠି ଆଉ ଗୋଟିଏ ପ୍ରଶ୍ନ, ତାହେଲେ ପାପଟା ଆରମ୍ଭ ହେଇଛି କେଉଁଠୁ?
ଦେଖନ୍ତୁ, ପାପ ହେଉଛି, ପାପର ମୂଳ କାରଣ ହେଉଛି ଲୋଭରୁ।
ଲୋଭରୁ ଆଜ୍ଞା
ସେଥିପାଇଁ ଶାସ୍ତ୍ରରେ ବହୁତ ଗପ, ସୁନ୍ଦର ସୁନ୍ଦର ସବୁ ଗପ ଅଛି।
ଆଜ୍ଞା
ପାପ କା ବାପ, ପାପର ବାପ ହେଉଛି ଲୋଭ।
ଆଜ୍ଞା,
ଅତି ସଂକ୍ଷେପରେ ମୁଁ କଥାଟି 2 ମିନିଟରେ କହିଦେଉଛି, କାହିଁକିନା ଗଳ୍ପ କହିଲେ ସମୟ ଲାଗିବ।
ନିଶ୍ଚିତ ଭାବରେ ଆଜ୍ଞା
ଜଣେ ପଣ୍ଡିତଙ୍କୁ ପଚରାଗଲା, ପାପର ବାପ କିଏ? ପାପର ବାପ କିଏ? ଯେତେ ଶାସ୍ତ୍ର ପଢ଼ିଛନ୍ତି ପାଇଲେନି। ବୁଲିଲେ ବୁଲିଲେ ବୁଲିଲେ, ବହୁତ କଥା ବୁଲିଲେ, ବୁଲୁ ବୁଲୁ ମାନେ ପାପର ବାପ ନ କହିଲେ, ପାପ ବାପ କହିଲେ ଏତେ ପଇସା ମିଳିଯିବ, ଧର 10ଟା ସ୍ୱର୍ଣ୍ଣ ମୁଦ୍ରା ମିଳିବ, 100 ସ୍ୱର୍ଣ୍ଣ, ଲୋଭ ଦିଆହେଇଛି।
ଆଜ୍ଞା,
ସେଥିରେ ବୁଲୁ ବୁଲୁ ଥରେ ଗ୍ରାମରେ ବୁଲୁ ବୁଲୁ ଜଣେ ବାରାଙ୍ଗାନାଟିଏ, ସେ ନୀଚ ଜାତିର, ପୁଣି ଏଇସବୁ କାର୍ଯ୍ୟ କରେ।
କାର୍ଯ୍ୟ କରୁଛି ଆଜ୍ଞା,
ପଣ୍ଡିତଙ୍କୁ କହିଲା, ଆଜ୍ଞା ଆପଣ ପଚାରିଲେ ପାପର ବାପ କିଏ? ସେ କହିଲେ ମୁଁ ସବୁ ଉତ୍ତର ଦେଇଦେବି ଯେ, କିନ୍ତୁ ଆପଣ ଆମ ଘରେ 2 ଦିନ ରହିଲେ ମୁଁ କହିଦେବି।
ମୁଁ ଜାଣିଛି ଉତ୍ତରଟା। କିଏ ବାରାଙ୍ଗାନା କହିଲା, ମୁଁ ଉତ୍ତର ଜାଣିଛି, ଆପଣ ମୋ ଘରେ ରହିଲେ କହିଦେବି। ସେଠୁ ରହିଲେ। ସେ କହିଲେ, ପଣ୍ଡିତ ଲୋକ, ମୁଁ କ'ଣ କରିବି? ନା, ଆପଣ ଗୋଟେ କାମ କରୁଛି, ଆପଣଙ୍କୁ ଅଲଗା ଘରେ ଦେଇଦେଉଛି, ଆପଣ ହାଣ୍ଡି କଡ଼ା ଦେଇଦେଉଛି, ଆପଣ ରୋଷେଇ କରି ଖାଆନ୍ତୁ। ଦିନେ ରୋଷେଇ କଲେ, ତାପର ଦିନ ପଚାରିଲେ, ପଣ୍ଡିତ ଲୋକ କାହିଁକି ଏତେ ରୋଷେଇ କରି ଖାଇବେ? ମୁଁ ରୋଷେଇ କରିଦେଉଛି, ଅରୁଆ ଚାଉଳ ଭଲ କରି ଘିଅ ଫିଅ ପକେଇ କରିକି ଦେବି, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଖାଆନ୍ତୁ। ସେଠୁ ସେ ଖାଇଲେ। କହିଲେ, ହଉ ଭଲ ହେଲା, କେହି ତ ଦେଖୁନାହାନ୍ତି, ଖାଇଦେଲେ ଗଲା। ତାପର ଦିନ ତୃତୀୟ ଦିନ ପଚାରିଲେ, କହିଲେ, କାହିଁକି ବୁଢ଼ା ଲୋକ ନିଜେ ଖାଉଛନ୍ତି, ମୁଁ ଆପଣଙ୍କୁ ଖୋଇଦେଲେ ଟିକେ କ'ଣ ଅସୁବିଧା ହୁଅନ୍ତା? ମାନେ ମୋ କଥାଟା, ହଁ, ଆପଣ ଖୋଇଦେଲେ ମୁଁ ଆପଣଙ୍କୁ 100 ଟଙ୍କା ଦକ୍ଷିଣା ଦିଅନ୍ତି। ମୁଁ ଘରେ ରୋଷେଇ କରି ଆପଣଙ୍କୁ ଖାଇବାକୁ ଦେଲେ 200 ଟଙ୍କା ମାନେ ଦକ୍ଷିଣା ଦିଅନ୍ତି। ମୁଁ ନିଜେ ଆପଣଙ୍କୁ ଖୋଇଦେଲେ ଦକ୍ଷିଣା ଦିଅନ୍ତିନି। ଆପଣ ବସନ୍ତେ, ମୁଁ ଆପଣଙ୍କୁ ଯଦି ଆପଣ ମୋ ଘରେ କାହିଁକି ସେଠି ଏକୁଟିଆ ପଡ଼ିଛନ୍ତି, ମୋ ଘରେ ଶୋଇଗଲେ ମୁଁ ଆପଣଙ୍କୁ 5 ଟଙ୍କା ଦକ୍ଷିଣା ଦିଅନ୍ତି। ଧୀରେ ଧୀରେ ଯେତେବେଳେ ପଣ୍ଡିତ ତୃତୀୟ ଦିନ କହିଲେ, ଆପଣଙ୍କ ଘରେ ରହି ଆପଣଙ୍କ ଭୋଜନ ଖାଇକି ମୁଁ ରହିବା ପାଇଁ ପ୍ରସ୍ତୁତ ଆପଣଙ୍କ ଘରେ, ସେଇଦିନ ସେ ବାରାଙ୍ଗାନା ବୁଝେଇଲା। କହିଲା, ପଣ୍ଡିତଜୀ, ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଆପଣ ପାଇସାରିଲେଣି।
ମାନେ ସେଇଠୁ ସେ ପାପ କରିବା ଆରମ୍ଭ କରିସାରିଲେ।
ପାପର ବାପଟା ହେଉଛି ଲୋଭ। ଆପଣ ଲୋଭ କଲେ, 200 ଟଙ୍କା ଦକ୍ଷିଣା, 100 ଟଙ୍କା ଦକ୍ଷିଣା, 300 ଟଙ୍କା ଦକ୍ଷିଣା ଲୋଭରେ ବର୍ତ୍ତମାନ ଆପଣ କ'ଣ କଲେଣି? ଯାହାକୁ ଅସ୍ପୃଶ୍ୟ ଭାବୁଥିଲେ, ଯାହାର ଛାଇ ପଡ଼ିଲେ ଆପଣ ପାପ ବୋଲି ଭାବୁଥିଲେ, ଆପଣ ବର୍ତ୍ତମାନ ତା ଘରେ ରହିଲେଣି, ତା ଖାଦ୍ୟ ଖାଇଲେଣି, ତା ଘରେ ରହିବାକୁ ମଧ୍ୟ ଇଚ୍ଛା କରିଦେଇଗଲେଣି।
ଇଚ୍ଛା କଲେଣି। ନିଶ୍ଚିତ। ଏଇଠି ଆଉ ଗୋଟେ ପଚାରିବାକୁ ଚାହିଁବି ଯେ ପାପରୁ ଲୋଭ, ଲୋଭରୁ ମୃତ୍ୟୁ, ଏଇ ଯେ ଉକ୍ତିଟି ଅଛି ଆମ ସମାଜରେ ଚଳି ଆସୁଛି, ଏଇଟା ପ୍ରକୃତରେ କେତେ ଦୂର ଯଥାର୍ଥ ଅଟେ?
ବହୁତ ଲୋକ କହନ୍ତି ଲୋଭରୁ ପାପ, ପାପରୁ ମୃତ୍ୟୁ, ଏ ପାପରୁ ଲୋଭ, ଲୋଭ। ଦେଖନ୍ତୁ, ମୋ କଥା ହେଉଛି ଲୋଭରୁ ପାପ ହୁଏ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ପାପ ଲୋଭରୁ କାହିଁ ପାପ ହେବ? ଅନେକ ଜିନିଷ ସବୁ ଆପେକ୍ଷିକ ବୁଝନ୍ତୁ। ମୋ ପିଲାଟି ଭଲ ମଣିଷଟି ହଉ, ଜଣେ ମା ବାପାଙ୍କର ଏଇଟା କ'ଣ ଚିନ୍ତା କରିବାଟା ଖରାପ?
ନାଇଁ, ଏଇଟା ପିଲା ପ୍ରତି ଭଲ ପାଇବା, ତାର ମଙ୍ଗଳ ଉଦ୍ଦେଶ୍ୟ।
ଯଦି ମୋ ପିଲାକୁ ଫାଷ୍ଟ କରିବା ପାଇଁ ଅନ୍ୟ ଦୁଇଟା ପିଲାଙ୍କୁ ମାଷ୍ଟରଙ୍କୁ କହିକି 500 ଟଙ୍କା 1000 ଟଙ୍କା ଦେଇକି ତାଙ୍କ ନମ୍ବର କମେଇ ଦେଇକି ମୋ ପିଲାକୁ ଫାଷ୍ଟ କରିବି, ସେଇଟା ହେଲା ପାପ।
ସେଇଠି ହେଲା ପାପ।
ମୋ ଶବ୍ଦଟା ବୁଝନ୍ତୁ। ଆମେ ବ୍ୟକ୍ତି ସର୍ବଦା ପାପ ପୁଣ୍ୟର ସଂଜ୍ଞାକୁ ବାରମ୍ବାର ଚିନ୍ତା କରିବା ଦରକାର। ଆପଣ ଏମିତି ସହସା କାହାକୁ କହିଦିଅନ୍ତୁନି। ଆଚ୍ଛା, ମୁଁ ଆପଣଙ୍କ ଘରକୁ ଯାଇ ପହଞ୍ଚିଲି କି ଆପଣ ମୋ ଘରୁ ଯାଇ ଆପଣଙ୍କ ଘରୁ ପହଞ୍ଚିଲେ, ଜଣେ ଘର ଯାଇ ପହଞ୍ଚିଲେ, ତା ମା ତା ପିଲାକୁ ବାଡ଼ଉଛି, ଚାପଟେ ମାରୁଛି, ଆପଣ କହିବେ ଏଇଟା କି ମୂର୍ଖ ମାଟେ, ଏଇଟା ସାଧାରଣ ଜ୍ଞାନ ନାହିଁ।
କିନ୍ତୁ କ'ଣ ପାଇଁ ମାରୁଛି ଆମେ ଜାଣିନାହାନ୍ତି।
ସେଇଟା ଆପଣ
ସେଟା ଯଦି ବୁଝିପାରିବା ତାହେଲେ ହୁଏତ।
ଠିକ୍ ସେମିତି ଅନେକ ଜିନିଷକୁ ପାପ ପୁଣ୍ୟର ସଂଜ୍ଞା ହଠାତ୍ କୁହନ୍ତୁନି। ମଣିଷ କେଉଁ ପରିସ୍ଥିତିରେ କେଉଁ ପ୍ରକାରରେ କ'ଣ ପାଇଁ ଏ କାମ କରୁଛି ତାକୁ ଆଗେ ଅନୁଧ୍ୟାନ କରାଯାଉ।
ବହୁତ ସୁନ୍ଦର କଥା କହିଲେ। ଏଇଠି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଏଇ ଉଦାହରଣଟି ଦେଲେ, ଧରିନିଅନ୍ତୁ କିଏ ଚୋରି କରୁଛି, କୌଣସି ପରିସ୍ଥିତିରେ ପଡ଼ିକି ସେ ଚୋରି କରୁଛି କି କୌଣସି ଖରାପ କାର୍ଯ୍ୟ କରୁଛି, ତ ଆମ ଆଖିରେ ସେଟା ପାପ। ସେ କିନ୍ତୁ ତାର ଅନେକ ଗୁଡ଼ିଏ ପରିବାର ସଦସ୍ୟମାନଙ୍କୁ ଚଳାଇବା ପାଇଁ ଯାଇ ଆମେ ଏଠି କହିପାରିବା ନିଶ୍ଚିତ ସେ ଭଲ କାମ କାହିଁ କରୁନି, ହୁଏତ ପରିସ୍ଥିତି ତାକୁ ବାଧ୍ୟ କରିଛି, କିଛି ବି ସେ ସେତିକି ପାଠ ପଢ଼ିନି, ତ ସେଇଭଳି କିଛି କାର୍ଯ୍ୟ କରୁଛି। ତ ଏଇଟା କ'ଣ ତା ଉଦ୍ଦେଶ୍ୟରେ ଆପଣ ଯେମିତି କହିଲେ ଯେ ସେଇଟା ତାହେଲେ ଆମ ଆଖିରେ ପାପ, ସେଇଟା ପ୍ରକୃତରେ ପାପ ନୁହେଁ?
ଦେଖନ୍ତୁ, ଆମ ଆଖିରେ ଯୋଉଟା ପାପ ସେଇଟା ସର୍ବଦା ପାପ ନୁହେଁ।
ଆଜ୍ଞା, ଏଇଭଳି ଉଦାହରଣ କ୍ଷେତ୍ରରେ
ଆମେ 10ଟା ଉଦାହରଣ ନେଉଛେ, ସେ ପାଇଁ କହୁଛି। ଦେଖନ୍ତୁ, ଜଣେ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ପ୍ରକାର ପରିଶ୍ରମ କଲା, ପାଠ ପଢ଼ିଲା, ଅନ୍ୟାନ୍ୟ କଲା, ଚାକିରି ପାଇଲାନି, ଅନ୍ୟାନ୍ୟ କଲା, ସେଠି ସେ କ'ଣ କଲା, ବାଧ୍ୟ ହେଇକି ଗୋଟେ କୋଉଠି ଭୁଲ କାମଟେ କରିଦେଲା। କିନ୍ତୁ ଭୁଲ କାମଟା ଭୁଲ, ସବୁଥିରେ ବୁଝନ୍ତୁ, ପାପ ପୁଣ୍ୟ ସହିତ ସମ୍ପର୍କ କିଛି ନାହିଁ, ଭୁଲ କାମଟା ଭୁଲ। ମୁଁ ଭଲରେ ଚଳିବି ବୋଲି, ମୋ ପରିବାରରୁ ଭଲରେ ଚଳିବି ବୋଲି ଅନ୍ୟର ଅଧିକାରକୁ ଛଡ଼େଇ ଆଣିବାଟା ତ ପୁଣ୍ୟ ନୁହେଁ ନା।
ନିଶ୍ଚିତ।
ମୋ ଶବ୍ଦରେ ବୁଝନ୍ତୁ, ଆମେ ଯେଉଁ କଷ୍ଟ ପାଉଛେ, ସମାଜରେ କିଛି ବିଗିଡ଼ି ଯାଇଛି ନିୟମ ବୋଲି ଏ କଷ୍ଟ ପାଉଛେ। ମନେକର ସମାଜରେ ବର୍ତ୍ତମାନ ଲୋକେ ଲାଞ୍ଚ ମିଛ ଦେଇକି ଅଧିକାର ପାଇଯାଉଛନ୍ତି, ଚାକିରି ପାଇଯାଉଛନ୍ତି, ପାଠ ପଢ଼ାର ମୂଲ୍ୟ କିଛି ନାହିଁ। ଆପଣଙ୍କ ପିଲା ଭଲ ପାଠ ପଢ଼ିଛି, ଆଉ ଜଣେ ପଇସା ପତ୍ର ଦେଇ ସେ ଚାକିରିଟାକୁ ପାଇଗଲା, ଏମିତି ହେଉଛି ଅନେକ ସମୟରେ। ଆପଣ ସମାଜରେ ଏଇ ଯେଉଁ ବ୍ୟବସ୍ଥା ପାଇଁ ଆପଣ କଷ୍ଟ ପାଉଛନ୍ତି, ସମାଜର ବ୍ୟବସ୍ଥା ପାଇଁ କଷ୍ଟ ପାଉଥିଲା ବେଳେ ଅନ୍ୟର ଅଧିକାରକୁ ଆପଣ କାହିଁ ଛଡ଼େଇବେ? ଆପଣ ପରିଶ୍ରମ କରିପାରିଥାନ୍ତେ, ମାନେ ଶାରୀରିକ ପରିଶ୍ରମ କରି ଦରକାର ପଡ଼ିଲେ ଆମେ କୌଣସି ମାନେ ଇଟା ଭାଟିରେ କାମ କରିକି, ଇଟା ମାନେ କ'ଣ କାମ କରିକି ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ପାରିଥାନ୍ତେ। ମୋ ଶବ୍ଦରେ ବୁଝନ୍ତୁ, ଆମକୁ ଅନେକ ସମୟରେ ସତର୍କ, ମୁଁ ମାନୁଛି ଆମେ ବେଳେବେଳେ ମଧ୍ୟ ବୁଭୁକ୍ଷିତ କିଂ ନ କରୋତି ପାପମ। ଆମେ କରୁଛୁ ପିଲାଟି ବେଳେ ପାଠ ପଢ଼ିଲା ବେଳେ ଦେଖିଥିବେ, ବୁଭୁକ୍ଷିତ ଲୋକ କି ପାପ ନ କରେ, ଭୋକରେ ଥିବା ଲୋକ କିଛି ପାପ ପୁଣ୍ୟ ଭାବେନି, ଯେଉଁଠି ସେ ଖାଇବ ନା। ସେଇଟା ଗୋଟେ ସାମୟିକ ପରିସ୍ଥିତିରେ, ସାମୟିକ ପରିସ୍ଥିତିରେ ବେଳେବେଳେ ହେଇଯାଏ, ମାନୁଛି ମୁଁ, କିନ୍ତୁ ତାହା ନିୟମିତ କାହିଁ କରିବି? ତା ପାଇଁ ଚିନ୍ତନ କରିବା ଦରକାର।
ତାହେଲେ ଆମେ ଚିନ୍ତା କରିବା କୋଉଟା ଭୁଲ ଆମ ପାଇଁ, କୋଉଟା ଠିକ୍।
ଠିକ୍, ବାରମ୍ବାର ବିଚାର।
କିନ୍ତୁ ପରିସ୍ଥିତି ବେଳେବେଳେ ବାଧ୍ୟ କରିଦେଇଥାଏ, ସେଇଟା ଆମେ ଅନ୍ଧ ହେଇଯାଇଥାଉ, ହଠାତ୍ ସେମିତି କୌଣସି ଷ୍ଟେପ୍ ନେଇଯାଇଥାଉ, ଚିନ୍ତା କରିନଥାଉ ଯେ ଏଇଟା ଆମେ ପାପ କରୁଛୁ କି ପୁଣ୍ୟ। ପରବର୍ତ୍ତୀ ସମୟରେ ଚିନ୍ତା କଲାବେଳୁ ଆଉ ହାତରେ ସମୟ ନଥାଏ।
ବହୁତ ଭଲ କଥା ଆପଣ କହିଲେ, ସେମିତି ହୁଏ, ଏଇଟା ଅସମ୍ଭବ କଥା ନୁହେଁ। ଦେଖନ୍ତୁ, ପରିସ୍ଥିତି ମୋତେ ଏକଥା କହିବାକୁ ବାଧ୍ୟ କରୁଛି, ପରିସ୍ଥିତିଟା
ନିଶ୍ଚିତ ଭାବେ।
ଆମେ ଯେଉଁ ଆଲୋଚନା କରୁଥିଲେ ଯେ ପାପ କରିଥାନ୍ତି ମଣିଷ ପରିସ୍ଥିତି ଅନୁଯାୟୀ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଅତ୍ୟଧିକ ମାତ୍ରାରେ ନଗ୍ନ ଉଦାହରଣ ସମାଜରୁ ପାଉଥିବେ।
ବହୁତ ମାତ୍ରାରେ
ମିଳୁଛି। ମୁଁ ଥରେ ଖବରକାଗଜରେ ପଢ଼ିଲି, ଗୋଟେ ସମ୍ବାଦପତ୍ରରେ ପଢ଼ିଲି, ଚାକିରିର ପ୍ରମୋସନ ପାଇଁ ପତ୍ନୀକୁ ସମର୍ପଣ।
ବହୁତ
ତାହେଲେ ସେ କି ପ୍ରକାର ବ୍ୟକ୍ତି, କି ପ୍ରକାର ବ୍ୟକ୍ତି?
ନିଶ୍ଚିତ ଭାବରେ।
ଲୋକ ଅର୍ଥ ଦଉଛି। ଆମେ ମହାଭାରତ ଯୁଦ୍ଧରେ ପଢ଼ିଥିଲେ, ଜୁଆ ଖେଳରେ ଗୋଟେ ପତ୍ନୀକୁ ବାଜି ରଖାହେଲା, ପରିଣତି କ'ଣ ହେଲା?
ନିଶ୍ଚିତ ସମସ୍ତେ ସେଇ ପାପଟାକୁ ଶିଖିଲେ, କିନ୍ତୁ ପରିଣିତ ମାନେ
ନାଇଁ, ସେଇଟା ପାପ, ସେଇ ପାପ କରିନଥିଲେ। ଆପଣ ଯଦି ଅନ୍ୟ ଗୋଟେ ଦୃଷ୍ଟିରୁ ଦେଖିବେ, ପାପ କରିନେ। ତାର ଦୃଷ୍ଟିଭଙ୍ଗୀ ବହୁତ ଆମର, ଆମେ ଯୁଧିଷ୍ଠିରଙ୍କ ଦୃଷ୍ଟିଭଙ୍ଗୀକୁ ନେଇନାହାନ୍ତି। ମୁଁ ଆପଣଙ୍କୁ କହିଲି ବା, ଆପଣ ଜଣେ ଘରୁ ଗଲାବେଳକୁ ଜଣେ ଛୁଆକୁ ପିଟୁଛି।
ନିଶ୍ଚିତ ଭାବରେ ଆଜ୍ଞା।
ବା ସ୍ତ୍ରୀଟିଏ ସ୍ୱାମୀକୁ ଗାଳି ଦେଉଛି। ଦେଖ, ତୁମକୁ ବାରମ୍ବାର କହିଲି ତୁମେ ଭଲ କାମ କରିବ ବୋଲି, ଯାଇ ପୁଣି ପୁଣି ଲୋକଙ୍କ ସହିତ ପାଟିମୁଣ୍ଡ କରୁଛ, ମଦ୍ୟପାନ କରୁଛ, କିଏ କରୁଛ, ତମେ ସେ ସ୍ତ୍ରୀଟାକୁ କ'ଣ କହିବ? ଗୋଟେ କିଏ ମୁଖରା ସ୍ତ୍ରୀଟା, ତା ସ୍ୱାମୀଟାକୁ ସବୁବେଳେ ଗାଳି ଦେଉଛି। ଆରେ ସେ 50 ଥର ବୁଝେଇ ବୁଝେଇ ତା ସ୍ୱାମୀଟା ତାକୁ ସେ ଭଲ କରିବ ନା କାହାକୁ କରିବ? ତା ସ୍ୱାମୀକୁ ବାଟକୁ ଆଣିବା ପାଇଁ ଜଣେ ସ୍ତ୍ରୀକୁ ବିଭିନ୍ନ ପ୍ରକାର ରୂପ ଧାରଣ କରିବାକୁ ପଡ଼ିବ। ମୋ କଥା ହେଉଛି, ସେଇ ପରିସ୍ଥିତିକୁ ମୋର ଲକ୍ଷ୍ୟ କରିବା ଦରକାର ଥିଲା। ମୁଁ ଲକ୍ଷ୍ୟ ନ କରି ମନ୍ତବ୍ୟ ଦେବା ଉଚିତ ନଥିଲା। ପ୍ରଥମ କଥା, ମୁଁ ଯେଉଁ କଥା ବି କହିଲି, ଆମେ ସମାଜରେ ପାପ ପୁଣ୍ୟର ସଂଜ୍ଞା ସେତେବେଳେ ଧରିବା, ଜଣେ ବ୍ୟକ୍ତି ନିଜର ଲୋକକୁ ପାପକୁ ପକାଇ ନିଜର ପ୍ରମୋସନ ଚାହୁଁଛି। ଚିନ୍ତା କରନ୍ତୁ।
ସେଟା ତ ସମ୍ପୂର୍ଣ୍ଣ ଲୋଭ।
ଲୋଭ ନୁହେଁ, ମାନେ ଅତ୍ୟନ୍ତ ଅସୁର ପ୍ରବୃତ୍ତିର ଲୋକ ହେଲେ କାମ କରିବ।
ନିଶ୍ଚିତ।
ଅସୁସୁ ରମତେ ଇତି ଅସୁର ମାନେ କ'ଣ? ପରଣ ପ୍ରାଣକୁ କଷ୍ଟ ଦେଇ ଯେ ରମଣ କରେ, ଖୁସି ପାଏ, ତାକୁ କହନ୍ତି ଅସୁର। ଅସୁର ମାନେ ଆପଣ 10ଟା ହାତ 20ଟା ମୁଣ୍ଡ ବୋଲି ଭାବନ୍ତୁ, କିନ୍ତୁ 10 ମୁଣ୍ଡ 20ଟା ହାତ ବୁଝନ୍ତୁ ନାହିଁ। ପରକୁ କଷ୍ଟ ଦେଇ ନିଜେ ରମଣ କରେ, ଯେ ଖୁସିରେ ରହେ, ତାକୁ କହନ୍ତି ଅସୁର। ମୋ କଥା ବୁଝୁଛନ୍ତି? ପରକୁ ଦଣ୍ଡ ଦେଇ ସେ ମଲାଗଲା, ମୋର କ'ଣ, ମୁଁ ଖୁସିରେ ରହିବି। ନିଜର ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ କାହାରି କଥା ଚିନ୍ତା ନ କରି ମୁଁ ଭଲ ରହିବି। ଯେଉଁ ବାପା ମା ଆମକୁ ଜୀବନ ସାରା ପାଳନ କରିକି ମଣିଷ କରିକି ତିଆରି କରିଛନ୍ତି, ସେ ବାପା ମା ଗାଁରେ ପଡ଼ିକି ଖାଇବା ପିଇବାକୁ ପାଇବେନି, ମୁଁ ଆନନ୍ଦରେ ପୁତ୍ର, ମୁଁ ମୋ ସ୍ୱାମୀ ସ୍ତ୍ରୀ ଭଲରେ ରହିବୁ। ମୋ ସ୍ତ୍ରୀ ହିସାବରେ ସ୍ୱାମୀକୁ ବୁଝେଇବି ଯେ ସେଠିକି ମୁଁ ଯିବିନି। ଏ କେତେ ଦୂର ପାପ?
ଆଜ୍ଞା ପଣ୍ଡିତଜୀ, ଏଇ ଯେଉଁ ସମାଜର ଅନେକ ଗୁଡ଼ିଏ ଉଦାହରଣକୁ ନେଇ ଆଜି ଆମର ଏଇ ଆଲୋଚନାଟି, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ପୁରାଣରେ ଆମେ ଗଳ୍ପ ମାନେ ଗଳ୍ପ ମାଧ୍ୟମରେ ହେଉ କି କାହାଣୀ ମାଧ୍ୟମରେ ହେଉ, ଆମେ ଦେଖିଛନ୍ତି ଜଣେ ଜଣେ ରାଜାଙ୍କର ବହୁତ ଗୁଡ଼ିଏ ସ୍ତ୍ରୀ ମଧ୍ୟ ଥିଲେ। ସିଏ ଭଗବାନଙ୍କର ଯେଉଁ କାହାଣୀ ଗୁଡ଼ିକ ମଧ୍ୟ ଦେଖିଛନ୍ତି, ସେଥିରେ ମଧ୍ୟ ସେଇଆ ଥିଲା। ତ ବର୍ତ୍ତମାନ ସମାଜରେ ମଣିଷ ବି ସେଇଟା କହୁଛି ଯେ ପୁରାଣରେ ତ ସେମାନଙ୍କର 5 ପତ୍ନୀ ଥିଲେ, ମାନେ ତାଠାରୁ ଅଧିକ ଥିଲେ, ତ ବର୍ତ୍ତମାନ ସମୟରେ ମୁଁ କାହିଁକି 2ଟି 3ଟି ସ୍ତ୍ରୀ ରଖିପାରିବିନି? ତ ସେଭଳି କ୍ଷେତ୍ରରେ ଏଇଟା ପାପ ନିଶ୍ଚିତ ହେଉଛି।
ମୁଁ ଗୋଟେ କଥା ପ୍ରଥମେ ବୁଝନ୍ତୁ, ଆମ ପୁରାଣ ମାନଙ୍କର ଯେଉଁ ବର୍ଣ୍ଣନା କରାହେଇଛି ସେଗୁଡ଼ିକ ଅତିରଞ୍ଜିତ, ସେଗୁଡ଼ାକ ସତ୍ୟ ନୁହେଁ। ଭଲରେ ବୁଝନ୍ତୁ, ମହାଭାରତରେ ଦ୍ରୌପଦୀଙ୍କର ଯେଉଁ ପଞ୍ଚପତି କଥା କୁହାଯାଇଛି, ପଞ୍ଚପତି ନୁହେଁ, ଦ୍ରୌପଦୀଙ୍କର ପ୍ରକୃତ ପତି ହେଉଛନ୍ତି ଯୁଧିଷ୍ଠିର। ଆମର ଅମର ସ୍ୱାମୀ ବୋଲି ଜଣେ ବ୍ୟକ୍ତି, ସେ ଆଜିକି 8 ବର୍ଷ 10 ବର୍ଷ ତଳେ ଗୋଟେ ବହି ଲେଖିଛନ୍ତି, କୌନ କହତା ହେ ଦ୍ରୌପଦୀ କେ 5 ପତି ଥେ। ଲକ୍ଷେ ଟଙ୍କା ପୁରସ୍କାର 10 ବର୍ଷ ତଳେ ଯାଚିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ଦେଇପାରିନାହାନ୍ତି। ମୋର କହିବାର କଥା, ଏମିତି ଅନେକ ଜିନିଷ ହେଇଯାଇଛି, ପ୍ରଚାର ବର୍ତ୍ତମାନ ପାଲା ଚାଲିଛି, ଯାତ୍ରା ହେଇଗଲା, ବହିପତ୍ର ଛପା ହେଇଗଲା, ଗୋଟେ ପ୍ରବାଦ ହେଇଗଲା। ତେଣୁ ଆମେ ବର୍ତ୍ତମାନ ଦୋଷ ମାନେ ଦୁର୍ଜନ ତୋଷଣ ନ୍ୟାୟରେ ଜିନିଷଟାକୁ ମାନିନେବା। ରାଜାମାନେ ଅନେକ ପତ୍ନୀ ଗ୍ରହଣ କରୁଥିଲେ। ଆପଣ ସବୁବେଳେ ବୁଝନ୍ତୁ, ରାଜାମାନେ ଅନେକ ପତ୍ନୀ ଗ୍ରହଣ କରୁନଥିଲେ, ତାଙ୍କର ପାଟ ମହିଷୀ ଥିଲା ଜଣେ, ଯାହାଙ୍କର ପୁତ୍ର ହିଁ ରାଜା ହେଉଥିଲା, ଅନ୍ୟମାନେ ରକ୍ଷିତା ଥିଲେ। ଶବ୍ଦଟା ବୁଝନ୍ତୁ, ଆମେ ଠିକ ଭାବରେ କଥାଟାକୁ ଗ୍ରହଣ କରିନାହାନ୍ତି। ପାଟ ମହିଷୀ ଯିଏ, ଯାହାଙ୍କୁ ସେ ବେଦୀରେ ବିବାହ କରନ୍ତି, ତାଙ୍କର ପୁତ୍ର ହିଁ ଭବିଷ୍ୟତରେ ରାଜା ହୁଏ, ରାଜାଙ୍କ ଉତ୍ତରାଧିକାରୀ ହୁଏ, ଆଉ ସମସ୍ତେ ଦାସୀ ପୁତ୍ର ହୁଅନ୍ତି। ଇଏ କେବଳ ନିଜର ଭୋଗ ବିଳାସ ପାଇଁ ସେମାନେ ନେଇ ଆସନ୍ତି। ମାନେ ଆଗରୁ ରାଜାମାନେ କ'ଣ ଲମ୍ପଟ ଥିଲେ, କୋଉଠି ଗଲେ ବେଳେ ଦେଖିଲେ ଗୋଟେ ଭଲ କୋଉଠି ଦେଖିଲେ,
ଯୋଉଠି ସେମାନେ ରାଜ୍ୟ ଜିତୁଥିଲେ ମଧ୍ୟ
ସେମାନଙ୍କୁ ନେଇ ଆସୁଥିଲେ।
କିନ୍ତୁ ବର୍ତ୍ତମାନର ମଣିଷ ସେସବୁ ଜିନିଷକୁ ନ ବୁଝି ଯୁକ୍ତି କରୁଛି।
ଆଚ୍ଛା, ମୁଁ ଗୋଟେ କଥା,
ମାନେ ସେତେବେଳେ ପୁଣ୍ୟ ହଉଥିଲା, ଆମ ସମୟରେ କାହିଁକି ପାପର?
ନାଇଁ, ମୁଁ ସେ ବ୍ୟକ୍ତିମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆଚ୍ଛା, ଶିବ ତ ଆଶୁତୋଷ, ଶିବ ପାର୍ବତୀଙ୍କ ଭଳିଆ ପତ୍ନୀକୁ ଗ୍ରହଣ କଲେ।
ନିଶ୍ଚିତ।
ଆଚ୍ଛା, ଶିବଙ୍କର ଉଦାହରଣ ତମେ ଦେଉଛ, ଶିବଙ୍କର ଅନ୍ୟ ଉଦାହରଣଟା ନଉନ। ଶିବ ଗଞ୍ଜେଇ ଖାଉଥିଲେ ବୋଲି ତମେ ଗଞ୍ଜେଇ ଖାଉଛ, ଶିବ ବିଷ ପିଇଥିଲେ ବୋଲି ବିଷ ପିଉନ।
ବହୁତ ସୁନ୍ଦର ଆଜ୍ଞା।
କୃଷ୍ଣ ଅନେକ ମାନେ ଦ୍ରୌପଦୀ ଅନେକ କଥା କରିଥିଲେ। ଦ୍ରୌପଦୀ ତାଙ୍କର ପତିମାନଙ୍କ ପାଇଁ ବଣ ମାନେ ରାଜାର ଝିଅ ହେଇ, ରାଜାର ବୋହୂ ହେଇ, ଯେଉଁ ଦୁର୍ଦିନରେ ମାଟିରେ ଶୋଇବା ଠାରୁ ଆରମ୍ଭ କରି ବିଭିନ୍ନ କଷ୍ଟ ସହ୍ୟ କରି ଜୀବନ ଯାକ ଯାପନ କରିପାରିବା ଆମେ? ଆମେ ଆମ କୁକର୍ମଟାକୁ ମାନେ ଗୋଟେ ଷ୍ଟାମ୍ପ ମାରିବା ପାଇଁ ପୁରାଣରୁ ଉଦାହରଣ ନେଉଛେ।
ଜଣେ ଲୋକ ପଚାରୁ, ଗଞ୍ଜେଇ କାହିଁ ଖାଉଛୁ? ନା, ଶିବ ଖାଉଥିଲେ, ମୁଁ ଖାଇଲି, କ'ଣ ହେଲା?
ନିଶ୍ଚିତ, ଏଇଭଳି ଉଦାହରଣ।
ୟାର ମାନେ, ଆଚ୍ଛା, ଶିବ ବିଷ ପିଇଥିଲେ, ତମେ ପିଉନ?
ପିଉନା, ଆଜ୍ଞା, ନିଶ୍ଚିତ।
ଏଇ ଯେଉଁ ଉଦାହରଣ ହେଉଛି, ମନୁଷ୍ୟ ନିଜର ଭୁଲକୁ ଅଧିକ ବଢ଼େଇବା ପାଇଁ ଗୋଟେ ଯୁକ୍ତି, ଏଟା କୁତର୍କ କହନ୍ତି, ଏଟା ତର୍କ ନୁହେଁ।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଈଶ୍ୱରଙ୍କ ସୃଷ୍ଟି ବହୁତ ସୁନ୍ଦର। ଏଇ ଯେଉଁ ଈଶ୍ୱରଙ୍କର ସୁନ୍ଦର ସୃଷ୍ଟିରେ ଏଇ ଯେଉଁ ମନୁଷ୍ୟ ପାପ କରୁଛି କି ପାପୀ ମଣିଷ ଯେଉଁ ଅଛନ୍ତି, ସେମାନେ ନିଜେ କରନ୍ତୁ କି ତାଙ୍କ ହୃଦୟରେ ପାପକୁ ସ୍ଥାନ ଦିଅନ୍ତୁ, କିନ୍ତୁ ଭଗବାନ ତ ଦେଖୁଛନ୍ତି। ତାହେଲେ ଈଶ୍ୱର ଏଇ ପାପୀ ମନୁଷ୍ୟକୁ କାହିଁକି ସୃଷ୍ଟି କରିଛି? ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? ସେଇଟା ଆପଣ ଆମକୁ କୁହନ୍ତୁ ଯେ ଜାଣିବା ଦରକାର।
ପ୍ରଥମ କଥା ଆପଣ ଏଇଟା କ୍ଲିୟର ହେଇଯାଆନ୍ତୁ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଭଗବାନ କାହାକୁ ପାପୀ କିମ୍ବା ପୁଣ୍ୟବାନ କରି ଛାଡ଼ନ୍ତି ନାହିଁ। ମୋ ଶବ୍ଦଟା ବୁଝନ୍ତୁ।
ନିଶ୍ଚିତ।
କାରଣ ପରମାତ୍ମା ଆମକୁ ଶରୀର ସବୁ ସାଧନ ଦେଇକି ଛାଡ଼ିଛନ୍ତି। ଆଚ୍ଛା, ପିଲାକୁ ମୂର୍ଖ କିମ୍ବା ଜ୍ଞାନୀ କରିବା ପାଇଁ ଆପଣ କ'ଣ ପାଇଁ ସ୍କୁଲକୁ ଛାଡ଼ନ୍ତି?
ଜ୍ଞାନୀ କରିବା ପାଇଁ, ଶିକ୍ଷିତ ନାଇଁ, କେହି ଛାଡ଼ନ୍ତିନି।
ମୂର୍ଖ କରିବା ପାଇଁ କେହି ଛାଡ଼ନ୍ତି? ଯେମିତି ପିତାମାତା ପିଲାକୁ ମୂର୍ଖ କରିବାକୁ ସ୍କୁଲକୁ ଛାଡ଼ନ୍ତିନି, ପରମାତ୍ମା କାହାକୁ ପାପୀ କରିବାକୁ ସଂସାରରେ ଛାଡ଼ିନାହାନ୍ତି। ଭଲରେ ବୁଝନ୍ତୁ।
ବହୁତ ସୁନ୍ଦର। ନାଇଁ, ମୋ ପ୍ରଶ୍ନ ଏଥିପାଇଁ ଥିଲା, ଯଦି ପାପର ମାତ୍ରା ବଢି ଯାଉଛି, ଈଶ୍ୱର ଦେଖିକି ମଧ୍ୟ ନୀରବ କାହିଁ ରହିଛନ୍ତି?
ଈଶ୍ୱର ଦେଖି, ଆପଣ ଦେଖନ୍ତୁ। ପରୀକ୍ଷା ହଲରେ ଗୋଟେ ଶ୍ରେଣୀରେ ଗୋଟେ କକ୍ଷରେ ଆପଣ ଦେଖିବେ ପରୀକ୍ଷା ଚାଲୁଥିବେ, ସବୁ ହାଇସ୍କୁଲ ପରୀକ୍ଷା ଦେଇଥିବେ, +2 +3 ପରୀକ୍ଷା ଦେଉଥିବେ, ଗୋଟେ ରୁମ୍ରେ ପିଲାମାନେ ମୂର୍ଖ ଦଳ ବସିଛନ୍ତି, ସମସ୍ତେ ଭୁଲ ଲେଖୁଛନ୍ତି।
ନିଶ୍ଚିତ।
ସମସ୍ତେ ଭୁଲ ଲେଖୁଛନ୍ତି। ଦେଖିବା ସତ୍ତ୍ୱେ ବି ଇନଭିଜିଲେଟର ଯିଏ ପଡ଼ିଛି, ଯିଏ ନିରୀକ୍ଷଣ କରୁଛି, ସେ କହିପାରିବେ କି 2 ଯୁକ୍ତ 2 5 ଲେଖ ନା 4 ଲେଖ ବୋଲି? ଉଚିତ କି?
ନା, ଉଚିତ ନୁହେଁ।
ଈଶ୍ୱରଙ୍କର ତାଟା କାମ ନୁହେଁ। ଈଶ୍ୱରଙ୍କର କାମ ହେଉଛି ମୁଁ ତତେ ସ୍ୱାଧୀନ କରିଛି। ମନୁଷ୍ୟ କର୍ମ କରିବାରେ ସ୍ୱାଧୀନ, ଫଳ ଭୋଗିବାରେ ପରାଧୀନ। ଭଲରେ ବୁଝନ୍ତୁ, ପରୀକ୍ଷାର୍ଥୀଟେ ପରୀକ୍ଷାରେ ଲେଖିବାରେ ସ୍ୱତନ୍ତ୍ର ନା ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ ପରାଧୀନ।
ପରାଧୀନ। ମାନେ ଫଳଟା ଭଗବାନ ନିଶ୍ଚିତ।
ଭଗବାନଙ୍କ ହାତରେ। ଆଉ ସବୁ ସୁବିଧା ଦେଇକି ପଠେଇ ଦେଇଛନ୍ତି।
ନିଶ୍ଚିତ।
ଦେଖନ୍ତୁ, ଆପଣଙ୍କୁ ଆଖି ଦେଇଛନ୍ତି, ମୋତେ ଆଖି ଦେଇଛନ୍ତି। ମୁଁ ଆଖିରେ ଆପଣଙ୍କୁ ଦେଖିବି, ଆପଣ ମୋତେ ଦେଖିବେ, କ'ଣ ଭାବିବେ ଆପଣଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ।
ଭାବିଲେ ଭାବଗ୍ରାହୀ କୁହନ୍ତି, ଯାହା ଭାବିବ ସେ ଅନୁସାରେ ଦଣ୍ଡ ପାଇବ। ଭଲ କଥା ବୁଝୁଛନ୍ତି ତ? ବ୍ଲେଡ୍ ଦି ଜଣ କାମ କରନ୍ତି। ବ୍ଲେଡରେ ଡାକ୍ତର କାଟିକି ଲୋକଙ୍କୁ ଅପରେସନ କରି ବଞ୍ଚେଇ ଦିଏ, ବ୍ଲେଡରେ ପକେଟ ମାର ପକେଟ କାଟିକି ପଇସା ନେଇଯାଏ। ମୋ କଥା ବୁଝନ୍ତୁ, ବ୍ଲେଡର ଦୋଷ କି?
ନାଇଁ,
ପ୍ରୟୋଗକର୍ତ୍ତାର ଦୋଷ।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ମଣିଷ ଭାବୁଛି ଯେ ସମସ୍ତେ ତ ଦିନେ ନା ଦିନେ ମରିବେ, ମୁଁ ଆଜି ବଞ୍ଚିଛି, ଟିକିଏ ପାପ କରିଦିଏ, କାଲି ସକାଳେ ମରିଲେ କିଏ ଦେଖିବ? ତ ଏଇଠି ପ୍ରଶ୍ନ ହେଉଛି, ଏଇ ଯେଉଁ ସବୁ ପାପ କରୁଛି ତାକୁ ଉତ୍ତର ଆଉ କେଉଁଠି ଦେବାକୁ ପଡ଼ିବ କି?
ଦେଖନ୍ତୁ, ବହୁତ ଉଦାହରଣ ଅଛି। ଆପଣ ଏଇ ଯେଉଁ କହୁଛନ୍ତି, ସେ ବ୍ୟକ୍ତି ମାନେ ଠିକ୍ ଭାବରେ ଯୋଗ୍ୟ ଲୋକଙ୍କ ହାବୁଡ଼ରେ ପଡ଼ୁନାହାନ୍ତି। ଆଚ୍ଛା, ଦି ଜଣ ପିଲା ଏକା ସାଙ୍ଗରେ ସ୍କୁଲରୁ ବାହାରିଲେ, ଦି ଜଣ ଯାକ ସାର୍ଟିଫିକେଟ୍ ଧରିଛନ୍ତି। ମୋ କଥା ବୁଝୁଛନ୍ତି? ଜଣେ ପରୀକ୍ଷାରୁ ପାସ୍ କରିକି ଉତ୍ତୀର୍ଣ୍ଣ ହେଇ କଲେଜକୁ ପଢ଼ିବା ପାଇଁ ସାର୍ଟିଫିକେଟ୍ ନେଇ ଆସୁଛି, ଆଉ ଜଣେ ସ୍କୁଲର ନିୟମ ମାନିଲାନି, ବେଡ୍ କ୍ୟାରେକ୍ଟର ହେଇକି ଘରୁ ବାହାରୁଛି। ଦି ଜଣ କହିବେ, ତୁ ବି ବାହାରିଲୁ, ମୁଁ ତ ବାହାରିନି, ଆଉ ଲାଭଟା କ'ଣ ହେଲା? ମୋ ଶବ୍ଦଟା ବୁଝନ୍ତୁ। ଜଣେ ଲୋକ ମୃତ୍ୟୁ ପୂର୍ବରୁ କହୁଛି, ମରିବି ତ ମରିବି, ପାପ କରିବିନି କାହିଁ, ଛାଡ଼ିଦେବି। ଆରେ ଦେଖନ୍ତୁ, ପାପର ଫଳ ସର୍ବଦା ହେଉଛି କଷ୍ଟଦାୟକ, ପୁଣ୍ୟର ଫଳ ସର୍ବଦା ସୁଖଦାୟକ। ପରମାତ୍ମା ବିଭିନ୍ନ ଛାଞ୍ଚ ତିଆରି କରିଛନ୍ତି, ବୁଝୁଛନ୍ତି ନା?
ନିଶ୍ଚିତ।
କ'ଣ କଲେ କେଉଁ ଫଳ ପାଇବ। ଯେମିତି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଆମର ଯେଉଁ ନିୟମ ଅଛି, ଯେମିତି ଆଗରୁ ଥିଲା ନିୟମ, 60ରୁ ଉର୍ଦ୍ଧ୍ୱ ରଖିଲେ ଫାର୍ଷ୍ଟ କ୍ଲାସ୍, 45ରୁ ଉର୍ଦ୍ଧ୍ୱ ରଖିଲେ ସେକେଣ୍ଡ କ୍ଲାସ୍, 33ରୁ ଉର୍ଦ୍ଧ୍ୱ ରଖିଲେ ପାସ୍, ଥାର୍ଡ଼ ଡିଭିଜନ। ମୋ କଥା ବୁଝୁଛନ୍ତି? ଯଦି ପରମାତ୍ମା ମଧ୍ୟ ସବୁ ବଡ଼ ସୁନ୍ଦର କରି ରଖିଛନ୍ତି। ଇଏ ସଂସାରରେ ପାପ କଲୁ, ଅନ୍ୟାନ୍ୟ କଲୁ, କୁକୁର ଜନ୍ମ ପା, ବିରାଡ଼ି ଜନ୍ମ ପା, ଅଛନ୍ତି, ସବୁ ଛାଞ୍ଚ ରଖିଛନ୍ତି, ସେ ଛାଞ୍ଚକୁ ଚାଲିଯିବ, ପାଇବୁ, କିଛି ଅସୁବିଧା ନାହିଁ। ଯଦି ଭଲ କାମ କଲୁ, ମଣିଷ ଜନ୍ମ ପାଇବୁ। ମୋ କଥା ବୁଝୁଛନ୍ତି? ପରମାତ୍ମା କିନ୍ତୁ ଦେଇସାରିଛନ୍ତି, ବର୍ତ୍ତମାନ କିଛି କରିପାରିବେନି। ମୋ କଥାଟା ବୁଝନ୍ତୁ। ଆପଣଙ୍କ ପିଲାକୁ ପରୀକ୍ଷା ହଲରେ ବସେଇ ଦେଇଛନ୍ତି, ସେଥିରେ ଯାହା ଲେଖିବ ଲେଖିବ, ଆଉ କ'ଣ କରିବା ତାକୁ? ଆଉ ଯେହେତୁ ଆଡ଼ମିଟ୍ କାର୍ଡ଼ଟା ପାଇଛି, ପରୀକ୍ଷା ହଲରେ ବସିଛି, ତାର ଭଲ ଲେଖୁ, ପରୀକ୍ଷକ ବିରୁଦ୍ଧରେ ଲେଖୁ କି ତାର ଅଶ୍ଳୀଳ ଶବ୍ଦ ଲେଖୁ, ଯାହା ଲେଖିବ ଫଳ ପଛରେ ପାଇବ। ପରମାତ୍ମା ତାହା ହିଁ କରିଥାନ୍ତି।
ନିଶ୍ଚିତ ଭାବରେ ପଣ୍ଡିତଜୀ।
ଦେଖନ୍ତୁ, ଆମେ ଦୁଇଟା ଅତି ସଂକ୍ଷେପରେ ପ୍ରଶ୍ନ ପଚାରିବା।
ନିଶ୍ଚିତ।
ଯେଉଁ ବ୍ୟକ୍ତି ଆଗରୁ ଯେଉଁଟା ଲୁଚି ଛପି କରୁଥିଲା, ବର୍ତ୍ତମାନ ସେ ପ୍ରକାଶରେ କରୁଛି। ଏ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ।
ନିଶ୍ଚିତ।
ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କର କ'ଣ?
ସିଏ କାହାକୁ ଭୟ କରୁନି, ଆଗରୁ ଯୋଉଟା ଲୁଚିକି ରାତିରେ ଡରିକି କରୁଥିଲା, ଆଜ୍ଞା, ସେଇଟା ସେ ସମ୍ପୂର୍ଣ୍ଣ କନଫିଡେନ୍ସ ସହିତ ଦିନରେ କରୁଛି।
ନାଇଁ, ପ୍ରଥମ କନଫିଡେନ୍ସ। ମୋଟ କଥା ହେଲା, ମନୁଷ୍ୟ ଯେତେବେଳେ ନିଜର ଇନ୍ଦ୍ରିୟମାନଙ୍କୁ ବର୍ତ୍ତମାନ ସେଇଥିରେ ହିଁ ଯୋଗ୍ୟ କରେଇଦେବ, ମାନେ ବର୍ତ୍ତମାନ ମୁଁ ମଦ ନ ପିଇଲେ ବଞ୍ଚିପାରିବି ନାହିଁ, ସେ କ'ଣ କରିବେ? ସେ ଲଜ୍ଜାହୀନ ହେଇଯିବ ନା ନାହିଁ? ପ୍ରଥମେ ଅମଳକୁ ଆମେ କରୁ, ଭଲରେ ବୁଝନ୍ତୁ। ଅମଳ, ପାନ ଖାଆନ୍ତୁ, ସିଗାରେଟ୍ ଖାଆନ୍ତୁ, ଗଞ୍ଜେଇ ଖାଆନ୍ତୁ, ମଦ ପିଅନ୍ତୁ, ଏଇଟା ଗୋଟେ ଅମଳ ନା ନୁହେଁ? ଆପଣ ଜାଣିଛନ୍ତି ତ?
ଆଜ୍ଞା, ନିଶ୍ଚିତ।
କିଛି ଦିନ ପରେ ଅମଳ ଆମକୁ ଖାଏ।
ଆଜ୍ଞା, ଏଇଟା ତ ନିଶ୍ଚିତ।
ଆପଣ ମୋ କଥା, ତେଣୁ ଯେତେବେଳେ ମଦ୍ୟପାନ କରିବା ଏକ ନିଶାରେ ପରିଣତ ହେଇଯାଏ, ସେଥିରେ ସେ ସ୍ଥାନ ଅସ୍ଥାନ, ଦିବା ନିଶା କ'ଣ ଚିନ୍ତା କରିବ? ଅନ୍ୟର ସୌନ୍ଦର୍ଯ୍ୟ ଆକ୍ରମଣ କରିବାରେ, ବ୍ୟଭିଚାର କରିବାରେ ଇଚ୍ଛା ଯେଉଁମାନଙ୍କର ହୁଏ, ସେମାନଙ୍କ ରାସ୍ତାଘାଟ ଭଲ ମନ୍ଦର କୋଉଠୁ ଆସିବ?
ଦେଖୁନାହାନ୍ତି। ଆଜ୍ଞା, ନିଶ୍ଚିତ।
ଆପଣ ଜାଣିଛନ୍ତି, ସେମାନଙ୍କ ନଷ୍ଟସ୍ୟ କନ୍ୟାଗତି, ସେମାନେ ନଷ୍ଟ ସ୍ତରକୁ ଚାଲିଗଲେଣି, ତାଙ୍କର ଅନ୍ୟ ଗତି କିଛି।
କିନ୍ତୁ ତା ଦ୍ୱାରା ଗୋଟେ କୋମଳମତୀ ଝିଅ ହଉ କି କେହି ବି ସମାଜରେ ହୁଅନ୍ତୁ, ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କ ଜୀବନ ନଷ୍ଟ ହେଇଯାଉଛି। ଏଇ ଯେଉଁ ପାପୀମାନଙ୍କ ପାଇଁ ସେମାନଙ୍କ ଜୀବନ ନଷ୍ଟ ହେଇଯାଉଛି। ମୋର ଏଇଠି ଆପଣଙ୍କୁ ଗୋଟେ ବିଶେଷ ପ୍ରଶ୍ନ ଯେ ଏସବୁ ଜିନିଷର ସମାଧାନ କ'ଣ?
ଏସବୁ ଜିନିଷର ସମାଧାନ ଉଭୟ ଆଡ଼ୁ ଟିକେ ଅଛି। ମୋର କହିବା କଥା ଦେଖନ୍ତୁ, ମୋର ଅନୁରୋଧ ଏଟାକୁ ଆଦେଶ ବୋଲି ବୁଝିବେନି ବା ମୁଁ ସେଟାକୁ ଅନୁରୋଧ କରିବି, ଆମେ ସମାଜରେ ଏମିତି ଉତ୍ତେଜନା ପ୍ରବଣ ବସ୍ତ୍ର ବା ଅନ୍ୟ କାର୍ଯ୍ୟ କରିବାନି ଯାହାଦ୍ୱାରା ଅନ୍ୟମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ହେବ। ମୋ ପ୍ରଥମ ଏଇଟା ପ୍ରଥମ କଥା, ସବୁ କ୍ଷେତ୍ରରେ।
ଆଜ୍ଞା, ଏଇଟା ତ ନିଶ୍ଚିତ, କ୍ଷେତ୍ରରେ
ନମ୍ବର 2, ଯେଉଁ ବ୍ୟକ୍ତି ଏ କାମ କରୁଛି ତାକୁ ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ତୋ ଘରେ ତୋର ମା, ତୋର ଭଉଣୀ, ତୋର ଝିଅ ଅଛନ୍ତି ତ? ତୁ କ'ଣ ଚାହୁଁଛୁ ମୋର ଝିଅ, ମୋର ମା, ମୋର ଭଉଣୀକୁ ଏଇଭଳି ଜଣେ କିଏ ଅତ୍ୟାଚାର କରୁ, ମୋ ପତ୍ନୀକୁ ଏଇଭଳି ଜଣେ କିଏ ବ୍ୟବହାର କଲେ ତୋତେ ଭଲ ଲାଗିବ?
ଆଜ୍ଞା।
ଲୋକର ଯେତେବେଳେ ମାନବିକତା ଚାଲିଯାଏ, ଦାନବ ଶବ୍ଦ ତାର ପ୍ରକାଶ ପାଏ, ସେତେବେଳେ ସେ ଭାବେ ମାନେ କେତେବେଳେ କେମିତି ସେ ନିଜ ଭାଇ ବନ୍ଧୁ କୁଟୁମ୍ବର କଥା, ପ୍ରିୟ କଥା ବି ଭାବେ ନାହିଁ ତା। ଏମାନେ ଅତି ନିମ୍ନ ସ୍ତରର ଲୋକ। ଶୁଣନ୍ତୁ,
ଆଜ୍ଞା, ସେଥିପାଇଁ ପାପଟା ବହୁତ ମାତ୍ରାରେ ବଢିବାରେ ଲାଗିଛି। ଆଜ୍ଞା,
ଆମେ ଚେଷ୍ଟା କରିବା। ବର୍ତ୍ତମାନ ଗୋଟିଏ କଥା ହେଉଛି, ଆମେ ବର୍ତ୍ତମାନ ସଦାଚାର କାର୍ଯ୍ୟଟାକୁ ବଢ଼ିବାକୁ ଚେଷ୍ଟା କରିବା। ନମ୍ବର 1 ମୋର କହିବା କଥା, କିଛି ଲୋକମାନଙ୍କୁ, ଯୁବକମାନଙ୍କୁ ବର୍ତ୍ତମାନ ଏମିତି ସଦାଚାର ସମ୍ପର୍କରେ ବୁଝେଇବା। କିଛି ଖରାପ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବୈଠକରେ ସେମାନଙ୍କ ମୁଣ୍ଡରେ ଭଲ କଥା ବିଚାର। ଶୁଣନ୍ତୁ, ବର୍ତ୍ତମାନ ମଇଳା ବହୁତ ବଢ଼ିଗଲେଣି, ପାଟି କଲେ ହେବ କି?
ନାଇଁ।
ନା ସାବୁନ ଲୋକଙ୍କୁ ଦେବାକୁ ପଡ଼ିବ?
ସାବୁନ ଦେବାକୁ ପଡ଼ିବ। ଛୋଟିଆ ଉଦାହରଣରେ ବୁଝେଇଦେଲେ। ଆମେ ଚେଷ୍ଟା କରିବା, ନିଜେ ଆଗ ଚେଷ୍ଟା କରିବା,
ନିଜେ ଚେଷ୍ଟା କରିବା, ନିଜେ ବଦଳିବା ଆଉ ଅନ୍ୟମାନଙ୍କୁ ଚେଷ୍ଟା କରିବା, ମୋ ପରିବାରକୁ ବଦଳିବା। କ'ଣ କରିବା, ହେଇ ତ ଯାଇଛି, ଆଉ ତାକୁ କ'ଣ କରିବା?
ପଣ୍ଡିତଜୀ, ସୁଖୀ ସଂସାରର ସୂତ୍ର ପାଇଁ କିଛିଟା ପ୍ରଶ୍ନ ଆମ ପାଖକୁ ଆସିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଆଗରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ଓ ଭୟ ପିଲାମାନଙ୍କ ମନରେ ଥିଲା, ବର୍ତ୍ତମାନ ତାର ଘୋର ଅଭାବ, ଏହାର କାରଣ କ'ଣ?
ଏହାର ଘୋର କାରଣ ହେଉଛି ଯୌଥ ପରିବାର ବର୍ତ୍ତମାନ ନାହିଁ। ଗୋଟିଏ ପିଲା ଉପରେ 10 ଜଣ ଥିଲେ ଅଭିଭାବକ, ବାପା ମା ସ୍ନେହରେ କହିପାରୁନଥିଲେ, କିନ୍ତୁ ଦାଦା, ଖୁଡ଼ି, ପିଉସା, ପିଉସୀ, ମାନେ ବିଭିନ୍ନ ଯେଉଁ ସମ୍ପର୍କ ଥିଲା ନା, ସମସ୍ତେ ପିଲାକୁ ଦାଣ୍ଟ କରୁଥିଲେ। ଦ୍ୱିତୀୟତଃ କଥା ହେଉଛି ଭୟ ରହୁନି, ଭୟ ରହୁଥିଲା ଏବଂ ଭକ୍ତି ବି ରହୁଥିଲା। ଭକ୍ତି ଶବ୍ଦର ଅର୍ଥ ହେଉଛି ସମସ୍ତେ ପ୍ରାତଃକାଳରେ ଉଠି ପରସ୍ପର ଲଘୁଜନ ମାନେ ଗୁରୁଜନଙ୍କୁ ପ୍ରଣାମ କରୁଥିଲେ, ଏହାଦ୍ୱାରା ଭକ୍ତି ହେଉଥିଲା ନା ଏବଂ ସବୁବେଳେ ବୁଝୁଥିଲେ ପିତାମାତା ହେଉଛନ୍ତି, ଯଦି ପିତାମାତା ଆମକୁ ଶରୀର ଯେମିତି ଦେଇଛନ୍ତି, ଶରୀର ପାଇଁ ସବୁ ଜିନିଷ ଦେଉଥିଲେ, ତେଣୁ ତାଙ୍କୁ ମୋର ଭକ୍ତି କରିବା ଦରକାର।
ନିଶ୍ଚିତ ଭାବରେ।
ଏଗୁଡ଼ିକ ଘର ଭିତରେ ଧାର୍ମିକ ଆଲୋଚନା ହେଲେ ହେବ।
ବହୁତ ସୁନ୍ଦର। ତାହେଲେ ଚେଷ୍ଟା
ଘରେ କିନ୍ତୁ ଧାର୍ମିକ ଆଲୋଚନା। ଆମ ଘରୁ ଶୁଣନ୍ତୁ, ଆମ ଘରକୁ ଫ୍ରିଜ୍ ଗଲା, ଆମ ଘରକୁ ଟିଭି ଗଲା, ଆମ ସବୁ ଜିନିଷ ଗଲା, କିନ୍ତୁ ଆମ ଘରକୁ ଧର୍ମ ଯାଉନି।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ ଭାବରେ ଚେଷ୍ଟା କରିବା କିଛିଟା ଧାର୍ମିକ ଆଲୋଚନା ଏବଂ ପିଲାମାନଙ୍କୁ
ପିଲାମାନଙ୍କୁ ଶୁଣିଲେ, ପିଲାମାନଙ୍କ କାନରେ ପଡ଼ିଲେ ପାଞ୍ଚ କଥା ପଚାରି।
ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ହେଉଛି, ମୁଁ ଟା ଆମେ ହେଲେ ପାପଟା ଟିକେ କମ୍ ହବ କି? ଏଇଟା ଜଣେ ପଚାରିଛନ୍ତି ପ୍ରଶ୍ନଟି।
ନା ଦେଖନ୍ତୁ, ମୁଁ ଶବ୍ଦର ଅର୍ଥ ହେଉଛି, ମୁଁ ବର୍ତ୍ତମାନ ବୁଝୁଛି ଶରୀରକୁ।
ଆଜ୍ଞା।
ମୁଁ ବୋଇଲେ ମୁଁ ଶରୀର ନୁହେଁ, ମୁଁ ବୋଇଲେ ଆତ୍ମା। ଛାଡ଼ନ୍ତୁ, ସେ ଏତେ ଗଭୀର ଜିନିଷକୁ ଯିବାନି।
ନିଶ୍ଚିତ।
ମୁଁଟା ଆମେ ହେଲେ ହେଇଯିବ, ଆମେ ବୁଝିବା। ମୋ କଥା ହେଉଛି, ମୁଁ ଯେମିତି ମୋତେ ଭଲ ଲାଗୁଛି, ମୁଁ ଅନ୍ୟ ପ୍ରତି ସେଇ ବ୍ୟବହାର କରିବି। ଆମେ ମାନେ ସେଇଆ। ଯଦି ମୋତେ ନମସ୍ତେ କଲେ କାହାକୁ ଭଲ ଲାଗୁଛି, ମୁଁ ସମସ୍ତଙ୍କୁ ନମସ୍ତେ କରିବି। ମୋ ସ୍ତ୍ରୀକୁ କିଏ ଖରାପ କଥା କହିଲେ କଷ୍ଟ ଲାଗୁଛି, ମୁଁ କାହା ସ୍ତ୍ରୀକୁ କହିବିନି। ଏଇଟା ଆମେ ହେଲେ ଭଲ।
ବହୁତ ସୁନ୍ଦର। ଯଦି ମୋତେ କଷ୍ଟ ହେଉଛି, ନିଶ୍ଚିତ
ମୁଁ ଅନ୍ୟକୁ କାହିଁ କଷ୍ଟ କରିବି? ମୁଁ ଆଗେ ପ୍ରଥମେ ବୁଝିବା ଦରକାର ମୁଁ କେଉଁଥିରେ ବ୍ୟଥିତ ହେଉଛି, କେଉଁଥିରେ ଅଶାନ୍ତି ପାଉଛି। ମୋର ଝିଅଟାକୁ ଯଦି କିଏ ଗୋଟେ କମେଣ୍ଟ ମାରିଦେଉଛି, ମୋତେ ଭାରି କଷ୍ଟ ଲାଗୁଛି, ମୁଁ ରାସ୍ତାରେ ବୁଝିବି ଅନ୍ୟମାନଙ୍କର କାହାର ଝିଅ ଥିବେ ନା, ମୁଁ ତାଙ୍କୁ କାହିଁକି ଏଇ ଭାବନା ବୁଝିନେଲେ ମୋର ଜୀବନରେ ପ୍ରଥମେ ମୁଁ ସୁଖ ଯେଉଁଥିରେ ପାଉଛି ଅନ୍ୟମାନଙ୍କୁ ସେଇ ସୁଖ ଦେବି। ମୁଁ ଯେଉଁଥିରେ ଖୁସି ହେଉଛି ଅନ୍ୟକୁ ସେଇ ଖୁସି ଦେବି। ଏଥିରେ ମୁଁ ଅନ୍ୟମାନଙ୍କୁ ଦୁଃଖ ଦେଇ ନିଜେ ଖୁସି ହେବାକୁ ଚେଷ୍ଟା କରିବି ନାହିଁ।
ଏବଂ ଯଦି ସମାଜ ସୁଧାରିବା ପାଇଁ, ଏଇ ପାପକୁ କିଛିଟା କମ୍ କରିବା ପାଇଁ ମୁଁ ଯଦି ନିଜେ ଚେଷ୍ଟା କଲି ଏବଂ ମୁଁ ଶବ୍ଦଟି ସେଇଠି ପ୍ରୟୋଗ କରିପାରିଲି, ତାହେଲେ ହୁଏତ କିଛିଟା କଲ୍ୟାଣ ହେବ।
ନିଶ୍ଚିତ ଆଗେ ମୋ ଠାରୁ ଆରମ୍ଭ ହଉ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସହଯୋଗ କରିଥିବାରୁ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।